ବିଜେପି ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ିଆପିଟା। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଛି ବାଡ଼ିଆପିଟା। ଜିଲ୍ଲାସ୍ତରୀୟ ନେତାଙ୍କ ଆଗରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ିଆପିଟା ହୋଇଥିବା ବେଳେ ଏକାଧିକ କର୍ମୀ ଆହତ ହୋଇଥିବା ଜଣାପଡିଛି। ତେବେ ଥାନାକୁ ଗଲା ବିଜେପି କନ୍ଦଳ। ଘଟଣା ଘଟିଛି ବଡ଼ବିଲ ଅଞ୍ଚଳରେ। ସୂଚନା ଅନୁସାରେ ବଡ଼ବିଲର ଟାଉନ୍ ହଲରେ ବିଜେପିର ସକ୍ରିୟ ସଦସ୍ୟ ସମ୍ମିଳନୀ ହେଉଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ଉପସ୍ଥିତ ଥିଲେ। ହେଲେ ଶୁକଦେବଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ମହାଭାରତ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର ଏକାଧିକ ଲୋକ ଆହତ ହୋଇଛନ୍ତି। କେବଳ ସେତିକି ନୁହେଁ, ସଭା ସ୍ଥଳରେ ଚେୟାର ଫପଡ଼ା ଫପୁଡ଼ି ମଧ୍ୟ ହୋଇଥିବା ବେଳେ ସ୍ଥିତି ଏମିତି ହୋଇଥିଲା ଯେ, ଥାନା ଏତଲା ପର୍ୟ୍ୟନ୍ତ କଥା ଯାଇଥିବା ଖବର ସୂତ୍ରରୁ ଜଣାପଡିଛି। ଚମ୍ପୁଆ ଉପଖଣ୍ଡରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।